ଡକ୍ଟର କାମାକ୍ଷା ଦାସ, କୋ ଫାଉଣ୍ଡର କୃତି କଫି। ତ ଆପଣମାନେ ଜାଣିଛନ୍ତି କି କୃତି କଫି ଓଡ଼ିଶାର କଫିକୁ ଗ୍ଲୋବାଲ ପ୍ଲାଟଫର୍ମସରେ ପ୍ରମୋଟ କରେ। ଆମେ 2013ରେ କିଦ୍ରିଗୁଡ଼ାର ଟ୍ରାଇବାଲ ଭିଲେଜରୁ ଷ୍ଟାର୍ଟ କରିଥିଲୁ ଆଉ 2023ରେ ଆମକୁ ୱାର୍ଲଡ କଫି କନଫରେନ୍ସରେ ଫାର୍ଷ୍ଟ ପ୍ରାଇଜ୍ ମିଳିଲା କିଦ୍ରିଗୁଡ଼ାର କଫି ପାଇଁ। ତ ଆମେ ସବୁବେଳେ ଚାହୁଁଥିଲୁ କି ଗୋଟେ ଅଲ୍ ଇଣ୍ଡିଆ ଲେଭେଲର best coffee experience center, specialty coffee experience center ଆମେ ଓଡ଼ିଶାରେ କରିବୁ। ତ ଆଜି ଆମେ ଗୋଟେ 4000 ସ୍କୋୟାର ଫିଟ୍ର କଫି ଏକ୍ସପିରିଏନ୍ସ ସେଣ୍ଟର ଏଠି କରୁଛୁ। ଆପଣମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯୋଉଠିକି ଆପଣ ଗୋଟିଏ ରୁଫ୍ ଅଣ୍ଡରରେ ଗୋଟେ ରୋଷ୍ଟରୀ, ଗୋଟେ ବ୍ରୁଇଂ ଏରିଆ, ତାପରେ ଆମର live bakery, live continental kitchen, plus ଦୁଇଟା ଫ୍ଲୋରର ସ୍ପ୍ରେଡ୍, ଆଉ ୟା ତଳେ ଆମର ଗୋଟେ co working space to encourage startup to come and have, ମାନେ ଆମ ସାଙ୍ଗରେ ଆସିକି ତାଙ୍କ ବିଜନେସକୁ ଗ୍ରୋ କରନ୍ତି। ସେଇଟା ସକାଶେ ଆମେ ବନେଇଛୁ। ତ ପ୍ରଥମ କଥା ତ ଓଡ଼ିଶାର କଫି ବହୁତ ଭଲ, ସେଇଟା ବହୁତ ଗୁଡ଼ିଏ ଗ୍ଲୋବାଲ ପ୍ଲାଟଫର୍ମରେ ପ୍ରୁଭ୍ ହେଇଗଲାଣି। କିନ୍ତୁ ଜଷ୍ଟ ଗୋଟେ ପର୍ଟିକୁଲାର ରିଜନର କଫିଟା ଭଲ ନଥାଏ, ତାକୁ ବହୁତ ଗୁଡ଼ିଏ ପ୍ରୋସେସ୍, ତାର ରୋଷ୍ଟିଂ, ବହୁତ କିଛି କରିକି, ତାର ଭ୍ୟାଲୁ ଏଡିସନ୍ କରିକି ତାକୁ ଗ୍ଲୋବାଲ ଷ୍ଟାଣ୍ଡାର୍ଡକୁ ନିଆଯାଏ। ତ ଆପଣ କୃତି କଫିରେ ଦେଖିବେ, ଆମେ ଟ୍ରୁଲି ଫାର୍ମ ଟୁ କପ୍ ସବୁ ଷ୍ଟେପ୍ସକୁ ଆମେ ଇନଫ୍ଲୁଏନ୍ସ କରୁ, ଯୋଉ ସକାଶେ କି ଆମେ କମ୍ପିଟ୍ କରିପାରୁ। ଏବେ ଆମେ ଦୁବାଇର ଦୁଇଟା ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲୁ, ୱାର୍ଲଡ ଅଫ୍ କଫି ଆଉ ଗଲ୍ଫ ଫୁଡ୍ରେ। ୱାର୍ଲଡ ଫୁଡ୍ ଇଣ୍ଡିଆରେ ବି ଆମେ ପାର୍ଟିସିପେଟ୍ କରୁଥିଲୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଥ୍ରୁରୁ। ତ ସେଇଟା ଗୋଟେ ମାନେ ବିଭିନ୍ନ ଷ୍ଟେପ୍ସକୁ ଇନଫ୍ଲୁଏନ୍ସ କରିକି ଆମେ କରିପାରୁ।
ବାହାରୁ କଫିର ମଞ୍ଜି ଆଣିଲେ କଣ କଷ୍ଟ କରାଯାଉଛି ଆପଣ ମେସିନ୍?
ଆମର ଓଡ଼ିଶାରେ ଯୋଉ କଫି ପ୍ରଡ୍ୟୁସ୍ ହେଉଛି ତାର
ଯିବା ଯିବା।
ମୁଁ ତପନ କୁମାର ମରିସର, କୃତି କଫିରେ ଆଜ୍ ବିଜନେସ୍ ହେଡ୍ କାର୍ଯ୍ୟ କରୁଛି। ମୁଁ ବହୁତ ଖୁସି ଆକ୍ଚୁଆଲି, ଓଡ଼ିଶାର ଗୋଟେ କଫି ଭେଞ୍ଚର ଯିଏକି ଖାଲି ଓଡ଼ିଶାରେ ନୁହଁ, ବର୍ତ୍ତମାନ ଆମର ବମ୍ବେରେ ମଧ୍ୟ ଦୁଇଟା ଆଉଟଲେଟ୍। ଆମେ ଜଷ୍ଟ ଏଇ ଜାନୁଆରୀ 18ରେ ବମ୍ବେର ଓସିବାରରେ ଗୋଟେ କ୍ୟାଫେ ଓପନ୍ କରିଛୁ। ତାପରେ ଆମକୁ ଏଇ ବର୍ଷ ଇଣ୍ଡିଆର ନମ୍ବର 1 ନ୍ୟାଚୁରାଲ କଫିର ଆୱାର୍ଡ଼ ମିଳିଛି ୱାର୍ଲଡ କଫି କନଫରେନ୍ସରେ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଏସିଆ ଆଉ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ହେଇଛି। It's a very big event. ତାପରେ ଆମକୁ ୱାର୍ଲଡ ଫୁଡ୍ ଇଣ୍ଡିଆରେ ବି ଇନଭିଟେସନ୍ ଆସିଥିଲା, ଆମେ ପାର୍ଟିସିପେଟ୍ କରିଥିଲୁ। ତାପରେ କଫି ଅଫ୍ ଦୁବାଇ, କଫି ଫର୍ ଦୁବାଇରେ ବି ଆମେ ପାର୍ଟିସିପେଟ୍ କରିଥିଲୁ ଦୁବାଇରେ। ତାପରେ ଗଲ୍ଫ 2024 ଦୁବାଇରେ ଇଭେଣ୍ଟ ହେଇଥିଲା, ସେଥିରେ ବି ପାର୍ଟିସିପେଟ୍ କରିଥିଲୁ। ତ ମୋତେ ବହୁତ ଭଲ ଲାଗୁଛି ଆଜି ଆମେ କୃତି ଅର୍ଗାନାଇଜେସନ୍ ଆମେ ଓଡ଼ିଶାର କଫି, କୋରାପୁଟର କଫିକି ନେଇକରି ଖାଲି ଆମ ଇଣ୍ଡିଆରେ ନୁହଁ, ଆଉଟ୍ ଅଫ୍ ଇଣ୍ଡିଆ ବି ତାକୁ ଆମେ ଦେଖେଇ ପାରୁଛୁ କି କଫିର କ୍ୱାଲିଟିଟା କେତେ ଭଲ। ତା ସହିତ ଆଜି ମୁଁ ବହୁତ ଖୁସି କି ଆମର ପଟିଆରେ ଯେଉଁ ସିଗ୍ନେଚର ଆଉଟଲେଟ୍ ଓପନ୍ କରିଛୁ ଆମେ, it's 4000 square ଫିଟ୍ର ଆଉଟଲେଟ୍, ଯେଉଁଥିରେ ଆମର ରୋଷ୍ଟିଂ ସେକ୍ସନ୍ ଅଛି କଫିର, ବେକିଂ ସେକ୍ସନ୍ ଅଛି, ବ୍ରୁଇଂ ସେକ୍ସନ୍ ଅଛି, ପ୍ଲସ୍ କୋ ୱାର୍କିଂ ସ୍ପେସ୍ ଅଛି। So it will be altogether different experience for customers. So I'll request, first of all, I thanks you guys for coming, and I hope our customer will be really happy if they visit this outlet.